ରାଜଧାନୀରେ ଡର୍ବଲ ମର୍ଡରପତ୍ନୀ ଓ ପୁଅକୁ ହତ୍ଯା କରି ବାପା ଫେରାର। ଭୁବନେଶ୍ୱର ପିଏନ୍ସି ରାଜଧାନୀରେ ଚାଞ୍ଚଲ୍ୟ। ପତ୍ନୀ ଓ 9 ବର୍ଷର ପୁଅକୁ ତକିଆ ପକାଇ ହତ୍ଯା କରିଛି ଜହ୍ଲାଦ ବାପା। ଏଭଳି ଘଟଣା ଘଟିଛି ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାରର କେ 4 ସ୍ଥିତ ପ୍ଲଟ୍ ନମ୍ବର LIG 334ରେ। ହତ୍ଯା କରିବା ପରେ ଅଭିଯୁକ୍ତ ବାପା ଅବନ୍ତୀ ମଙ୍ଗରାଜ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ପତ୍ନୀ ଓ ପୁଅକୁ ହତ୍ଯା କରିବା ପରେ ଘଟଣା ସମ୍ପର୍କରେ ଶଳାକୁ ମେସେଜ କରି ଅଭିଯୁକ୍ତ ଅବନ୍ତୀ ଜଣାଇଥିବା ଜଣାପଡ଼ିଛି। ଅଭିଯୁକ୍ତର ନିଜ ଘର ନୟାଗଡ଼ ଜିଲ୍ଲାରେ ହୋଇଥିଲା ବେଳେ ତାଙ୍କ ପରିବାର ଲୋକେ ଜୟଦେବ ବିହାରରେ ରୁହନ୍ତି।
ସାର୍, ତାକୁ କୋଉଥିରେ ହତ୍ଯା କରିଛି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି? ସାର୍, ହତ୍ୟାର କାରଣ କ'ଣ କିଛି କହିଛନ୍ତି?
ଆପଣଙ୍କର ଯାହାଙ୍କର ମୃତ୍ୟୁ ହେଇଛି?
ମୋ ସାନ।
ସାନ ଝିଅ।
ମୋ ପୁଅ ହେଇଛି, ଇଏ ବଡ଼ ହେଲା।
ଆଜ୍ଞା।
ତା ତଳେ ମୋ ପୁଅ, ତା ତଳେ ଝିଅ।
ହଉ, କ'ଣ ହେଇଛି ଘଟଣା ସମ୍ପୂର୍ଣ୍ଣ ଆପଣ କେମିତି ଜାଣିଲେ? ଝିଅ କଥା ଆପଣ କେମିତି ଜାଣିଲେ?
ମୁଁ ଜାଣିନି ବାପା, କିଏ ଫୋନ କଲେ, କ'ଣ କଲେ।
ତଳୁ କରୁନୁ, ତଳୁ କରୁନୁ, ଏଇ ତଳୁ କରେ ଭାଇ, ଉଠା ଫୋନ।
ମୋ ବୋହୂ କହିଲା କାନ୍ଦି ବୋବେଇକି, ମୁଁ କାନ୍ଦି ବୋବେଇ ହେଇକି ଆଇଲି। ମୁଁ ଜାଣିନି କିଏ କ'ଣ କଲେ।
ଆଗରୁ ତୋର କାହା ପାଇଁ ଅଛି ପ୍ରୋବ୍ଲେମ କି?
ହେଁ।
ମାନେ କିଏ ହତ୍ଯା କରିଛି ବୋଲି ଆପଣଙ୍କୁ ଲାଗୁଛି?
ଆଗରୁ କଣ?
କିଏ ହତ୍ଯା କରିଛି?
ବାପା, ମୁଁ ଜାଣିନି, କେମିତି କହିବି?
ହଁ।
ମୁଁ କେମିତି କହିବି କହିଲ ବାପା? ମୁଁ ତମ ନାଁ କହିବି ନା ତା ନାଁ କହିବି?
ନା, ପ୍ରକୃତରେ।
ଜାଣିନାହାନ୍ତି, ଲାଭ କଣ?
ଭୁବନେଶ୍ୱରରୁ ଅଭୟ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।